ଆପଣମାନଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଗର୍ବର ସହିତ 68 ବର୍ଷ ବୟସରେ କହିପାରେ, 30 ଜିଲ୍ଲା 300 ଗାଁ, ଚହଳ ପଡ଼ିଛି ଅର୍ଦ୍ଧେନ୍ଦୁର ନାଁ। ଅର୍ଦ୍ଧେନ୍ଦୁର ନିଦ ଭାଙ୍ଗିବା ଯାହା, 10ଟା ମନ୍ଦିର ଭାଙ୍ଗିବା ସେଇଆ। ମୁଁ ଗର୍ବର ସହିତ କହୁଛି, ନୋ କମ୍ପ୍ରମାଇଜ୍। ତାପରେ ଦିଅନ୍ତୁ hyphen, no compromise hyphen producer Ardhendu and also actor. ପରଦାକୁ ଯାହା ଯାହା ଦରକାର ସବୁ ଦେଇଛି। ଆର୍ଟିଷ୍ଟ ଟେକ୍ନିସିଆନ୍ ମାନେ ଭଲରେ ଯିବେ, ଭଲରେ ଆସିବେ, ଭଲରେ ରହିବେ, ଭଲ ଖାଇବେ, ସବୁ ବୁଝିଛି। ଅନ୍ତର୍ମୁଖୀ ସଦା ସୁଖୀ। ସିନେମା ସୁପର ଡୁପର ହବ 100%। ତେଣୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ଯୋଡ଼ ହସ୍ତରେ ନିବେଦନ, ଆପଣମାନେ ଗାଡ଼ି, ସୁନା, ମୋଟରସାଇକେଲ କେତେ କ'ଣ ନୂଆ କିଣି ପକାଉଛନ୍ତି ପୂଜାରେ। କିନ୍ତୁ ପୂଜା ଉପଲକ୍ଷେ ଦୁଇ ଚାରିଟା ଓଡ଼ିଆ ଫିଲ୍ମ ପଡ଼ିଛି, ଆପଣ ଦେଖିବେ, ଟିକେଟ୍ କାଟି ଦେଖିଲେ ଇଣ୍ଡଷ୍ଟ୍ରି ବଞ୍ଚିବ, ବଞ୍ଚିଲେ ଆମମାନେ ବଞ୍ଚିବୁ, ଏମିତି ବୁଢ଼ା ବୟସରେ ଘୋଘା ହେଉଥାଉ, ନହେଲେ ମରିଯିବୁ, ପଳେଇବୁ। ଆଉ କ'ଣ ଖୋଲା କଥା କହୁଛି, ସିନେମାଟି ଏକ ଉଚ୍ଚକୋଟୀର ସିନେମା ହେଇଛି। ମୁଁ 80 ମସିହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ମୋର ସିନେମା ଆରମ୍ଭ କରିଥିଲି।
ଦର୍ଶକ ଗୋଟେ ଭିଲିଆନ ରୂପରେ ଦେଖିଛନ୍ତି, ଏପାଳି କେମିତି ଦେଖୁଛନ୍ତି? ଭିଲିଆନ ସାଜିଛନ୍ତି ଆପଣ?
ନାଇଁ, ମୁଁ ଭିଲିଆନ ହେଇନି। ମୁଁ କହିଲି ବୁଢ଼ା ବୟସରେ ଦୌଡ଼ା ଦୌଡ଼ି ଟଣା ଟଣି ପଡ଼ା ପଡ଼ି ବାପା ମୁଁ କରିପାରିବିନି, ଗୋଡ଼ ହାତ ଭାଙ୍ଗିଯିବ। ମୁଁ ପୋଲିସ ଅଫିସରଟେ ରୋଲ୍ କରିଛି। ତେବେ ବି କଷ୍ଟ ହେଇଛି। ଯେତେବେଳେ ପାରାଦ୍ୱୀପରେ ଜାହାଜ ଭିତରେ ସୁଟିଂ, ଆପଣ ବିଶ୍ୱାସ କରିପାରିବେ ନାହିଁ, ଦୁଇଟା ଜାହାଜ ସମୁଦ୍ରରେ ବହୁତ ପାଣି, ସେ ପାଣି ଭିତରେ ମୁଁ ଖାଲି ମା ମଙ୍ଗଳାଙ୍କୁ ଡାକୁଥାଏ, ପ୍ରଭୁ କେମିତି କାମ ସାରି ଶୀଘ୍ର ଫେରେଇ ନେ। ଯାଇ ହଉ, ସମସ୍ତଙ୍କର କଷ୍ଟ ଆଜି ପଳେଇବ। ଆପଣମାନଙ୍କ ମୁହଁରେ ଚେନାଏ ହସ ଦେଖିଲେ ପଳେଇବ। ଆଉ ମୋର ନିଜର ଏତେ ଦିନର ଏକ୍ସପିରିଏନ୍ସ ଯୋଗୁଁ ମୁଁ କହିବି, ସିନେମା ନମ୍ବର ୱାନ୍ ହେବ, ନମ୍ବର ୱାନ୍ ହେବ। ଟିକେଟ୍ କାଟି ଯେଉଁମାନେ ଯିବେ, ପଇସା ପାଣିରେ ପଡ଼ିବ ନାହିଁ। ଭିଲିଆନ, ଭିଲିଆନ, ଭିଲିଆନ। ଜୟ ଜଗନ୍ନାଥ।